ବ୍ରହ୍ମପୁର, ତା 10/3/2026 ରିଖ ଆଜି ଦିନ 11ଟା ସମୟରେ ଓଡିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଗଞ୍ଜାମ ଶାଖା ତରଫରୁ ଏକ ଆଲୋଚନା ଚକ୍ର ସ୍ପେଶାଲ ସର୍କିଟ ହାଉସ, ବ୍ରହ୍ମପୁର, ଗଞ୍ଜାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ପରିଚୟ ଶ୍ରୀ କାର୍ତ୍ତିକ ପାଣିଗ୍ରାହୀ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତଜ୍ଞ ଶ୍ରୀମତୀ ବିଷ୍ଣୁପ୍ରିୟା ମହାପାତ୍ରଙ୍କ ଦ୍ୱାରା ଗାନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଲ, ସଭାପତି ଓଡମା ଗଞ୍ଜାମ ଶାଖା ଶ୍ରୀ ସଞ୍ଜୟ କୁମାର ଦାସ, ସମ୍ପାଦକ ଓଡମା ଗଞ୍ଜାମ ଶାଖା ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ପ୍ରଫେସର ଡକ୍ଟର ଜେ ଶେଷଗିରି ରାଓ, ପ୍ରାକ୍ତନ ପ୍ରଫେସର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଡିଏମ୍ ସରିଫ, ମିଡିଆ କନସଲଟାଣ୍ଟ ଡିଜିଟାଲ ମିଡିଆ ଶ୍ରୀ ଅମୀୟ ଚନ୍ଦ୍ର ସାଇ, ଆଇନଜୀବୀ ଉପଦେଷ୍ଟା ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଞ୍ଜାମ ଶ୍ରୀ ଶିବଶଙ୍କର ପାତ୍ର, ଆଇନଜୀବୀ ଉପଦେଷ୍ଟା ଇଙ୍କେ ଏ ପାତ୍ର, ସଭାପତି ବରିଷ୍ଠ ନାଗରିକ ହସ୍ କ୍ଲବ ବ୍ରହ୍ମପୁର ଶ୍ରୀ ବି କୃଷ୍ଣ ଆଚାରୀ, ପ୍ରାକ୍ତନ ନେଭି ଅଫିସର ଶ୍ରୀ ଜ୍ୟୋତିରଞ୍ଜନ ଦାସ, ଉପଦେଷ୍ଟା ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ସମିତି ସଭ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଶ୍ରୀ ସୁଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ଗୌରୀଶଙ୍କର ଶତପଥୀ, ଶ୍ରୀ ବିକେ ବିଶାରଦ, ଉପଦେଷ୍ଟା ଅବସରପ୍ରାପ୍ତ ଡିପିଆର୍ ଓ ଶ୍ରୀ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀମତୀ ମିନତା ମହାନ୍ତି, ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, ସମାଜସେବୀ ଶ୍ରୀ ସମାଞ୍ଚଳ ପ୍ରସାଦ ବିଷୟ, ସିନିୟର ସିଟିଜେନ ଫୋରମର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ସାହୁ, ଉପଦେଷ୍ଟା ରାଜ୍ୟ ସାଧନ କର୍ମୀ ଶ୍ରୀ ସତ୍ୟମ ଆଚାରୀ, ଶ୍ରୀ ନୃସିଂହାନନ୍ଦ ପାଢ଼ୀ, ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ବିଭୂତି ଶତପଥୀ, ଶ୍ରୀ ହୃଷିକେଶ ପଣ୍ଡା, ଶ୍ରୀ ଶଙ୍କର ସାହୁ, ଶ୍ରୀ ବାଳକୃଷ୍ଣ ସାହୁ, ଶ୍ରୀ ଦେବେନ୍ଦ୍ର ପଣ୍ଡିତ, ଶ୍ରୀ ବାସୁଦେବ ବିଷୋୟୀ, ସନ୍ଦେଶ କୁମାର ସାହୁ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର, ସମାଜର ଦୁର୍ନୀତି ଓ ଭ୍ରଷ୍ଟାଚାର ହଟାଇବାରେ ସାମ୍ବାଦିକମାନଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥିଲା ବେଳେ ପ୍ରଫେସର ଜେ ଶେଷଗିରି ରାଓ ସମାଜର ସାମ୍ବାଦିକମାନେ ଗଣ ଯୋଗାଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଭାପତି ବରିଷ୍ଠ ନାଗରିକ ହସ୍ କ୍ଲବ ବ୍ରହ୍ମପୁର ସମାଜର ସାମ୍ବାଦିକତା ଓ ଡିଜିଟାଲ ମିଡିଆର ପ୍ରମୁଖ ଭୂମିକାରେ ରହିଥିବା କଥା ଉଲ୍ଲେଖ କରିଥିଲେ। ଏହି ଆଲୋଚନା ଚକ୍ରରେ ସଜିନ ପଣ୍ଡା, ସମାଜସେବୀ ଗୀତା ବାଚସ୍ପତି ପଦ୍ମଚରଣ ଦାସ, ଜଗା ଚୌଧୁରୀ ଏବଂ ପ୍ରମୁଖ ଯୋଗଦାନ କରିଥିଲେ। ସୁଦୀପ ସାହୁ ଭଜନ ପରିବେଷଣ କରିଥିଲେ। ଶ୍ରୀ ସୀତାକାନ୍ତ ପାତ୍ର, ସୁନୀଲ କୁମାର ସାମନ୍ତରାୟ, ଶ୍ରୀ ସୁରେଶ କୁମାର ମହାପାତ୍ର, ଶ୍ରୀ ଜଗନ୍ନାଥ ପଣ୍ଡା, ଶ୍ରୀ ସୁକାନ୍ତ କୁମାର ଦାସ, ଶ୍ରୀ ସଞ୍ଜୟ କୁମାର ଦାସ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସଭା ପରିଚାଳନା ଶ୍ରୀ ରଞ୍ଜନ କୁମାର ସାହୁ କରିଥିଲେ ଓ ଅଧିକାଂଶ ସାମ୍ବାଦିକ ଏଥିରେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।